ସମାଜର ହେଉଛି ମେଣ୍ଟାଲିଟି ବହୁତ ଖରାପ, କାରଣ ସେ ମେଣ୍ଟାଲି ସେ ଭାବେ ଯେ ନାରୀ କିଛି କରିପାରିବନି, କିନ୍ତୁ ସେ ଜାଣିନି ନାରୀ ହିଁ ଚଳାଉଛି ଶାସନ। ସେ ଭୁଲି ଯାଉଛି ତା ଘରେ ବି ଝିଅ ଅଛି, ଆଉ ସେ ଭୁଲି ଯାଉଛି ତା ମା ବି ଗୋଟେ ନାରୀ।
ଯୋଉଠି ମୋତେ 1% ବି ଡାଉଟ୍ ଲାଗୁଛି, ସେମିତି ଜାଗାକୁ ଫର୍ଷ୍ଟ ଥିଙ୍ଗ ଯିବା କଥା ନୁହଁ। ଯଦି ବି ମୁଁ ଯାଉଛି, ଆଉ 10 ଜଣ ଜାଣିଥିବେ ମୁଁ ଯାଉଛି ସେଇଠି।
କିଛି ଦିନ ତଳେ ପଶ୍ଚିମବଙ୍ଗରେ ଘଟିଥିବା ଏକ ଅଭାବନୀୟ ଘଟଣା ସାରା ଦେଶ ସହ ରାଜ୍ୟକୁ ମଧ୍ୟ ଦୋହଲାଇ ଦେଇଛି। ବାଲେଶ୍ୱରର ଝିଅ ଯିଏ ଆମର ମେଡ଼ିକାଲ ଷ୍ଟୁଡେଣ୍ଟ ଥିଲେ, ତାଙ୍କୁ ଗଣ ଦୁଷ୍କର୍ମ କରାଯାଇଛି, ଆଉ ସେ ନେଇ ସାରା ରାଜ୍ୟରେ ମଧ୍ୟ ମହିଳାମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ତେବେ ଆମ ସହ କିଛି ଛାତ୍ରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସେ ରାଜ୍ୟରେ ପାଠ ପଢ଼ିକି ଘରୁ ଗୋଡ଼ କାଢ଼ିକି ଆସିଛନ୍ତି, ରାଜ୍ୟରେ ପାଠ ପଢ଼ୁଛନ୍ତି ବା ଘରୁ ବାହାରେ ଆସିକି ପାଠ ପଢ଼ୁଛନ୍ତି, ସେ ନିଜକୁ କେତେ ସୁରକ୍ଷିତ ମଣୁଛନ୍ତି, ଆସନ୍ତୁ ତାଙ୍କ ସହ କଥା ହେବା। ଯେହେତୁ ଆପଣ ବାହାରୁ ଆସିଛନ୍ତି, ବାହାରକୁ ଆସିକି ପାଠ ପଢ଼ୁଛନ୍ତି, ଘରେ ପ୍ୟାରେଣ୍ଟସ୍ ମାନେ ପାଠ ପଢ଼ିବା ପାଇଁ ଛାଡ଼ିଛନ୍ତି, ଯେତେବେଳେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଯାଉଛି ଗୋଟେ ଝିଅ ସହ, ସେ ଦୃଷ୍ଟିରେ କେମିତି ଦେଖୁଛନ୍ତି ତାକୁ?
ଫାର୍ଷ୍ଟ ଅଫ୍ ଅଲ୍ କହିବାକୁ ଚାହିଁବି, ଯେତେବେଳେ ଏଇ ଘଟଣାଟା ଘଟୁଛି ନିହାତି ରୂପରେ ଭୟ ଲାଗୁଛି ଯେ ବାହାରିବା ପାଇଁ, ଯେହେତୁ ଏତେ ନିୟମ କାନୁନ ଆଇନ ହେଇକି ବି ସୁରକ୍ଷିତ ଏବେ ନାହୁଁ। ଯେମିତି ଜଣେ ଡକ୍ଟରୀ ପଢ଼ିବା ପାଇଁ ଗଲା ସେ ଝିଅ, ବଟ୍ ତାକୁ ଗଣଦୁଷ୍କର୍ମ କରାଗଲା, ତ ଏମିତି ହେଲେ ଶିକ୍ଷା ପାଇପାରିବେନି ଝିଅ, କାରଣ ଶିକ୍ଷା ପାଇଁ ହିଁ ସେ ଯାଇଥିଲେ। ତ ନିୟମ ସହିତ ମୋତେ ଲାଗୁଛି କାର୍ଯ୍ୟାନୁଷ୍ଠାନ ଯଦି କଡ଼ା ହେବ ତାହେଲେ, ଆଉ ଆୱାରନେସ୍ ଯଦି ରହିବ ସମସ୍ତଙ୍କ ଉପରେ, ଝିଅ ମାନେ ଝିଅ ଏବେ ବି ଦେଖୁଛନ୍ତି ଝିଅ ପୁଅ, ତ ସେଇ ହିସାବରେ ଗୋଟେ ଆମର ଦେଶର ଯେଉଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସିଏ ବି ଗୋଟେ ନାରୀ, କିନ୍ତୁ ଏଠି ନାରୀର ସୁରକ୍ଷା ହିଁ ରହୁନାହିଁ। ଆଉ ରହିଲା ପଶ୍ଚିମବଙ୍ଗ, ଯିଏକି ନାରୀ ଥିଲେ, ଯେଉଁ ନାରୀ ଥିଲେ, ତ ତାଙ୍କ ଉପରେ ମୁଁ ଚାହିଁବି ଯେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯିଏ ବି କରିଛନ୍ତି ତାଙ୍କୁ ଦଣ୍ଡ ମିଳୁ।
ଯେମିତି ଆମେ ଖବର ଶୁଣିବାକୁ ମିଳୁଛି କି ସେ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଡିନର ଆଣିବା ପାଇଁ ଯାଇଥିଲେ, ଆଉ ସେଠି ଏଭଳି ଗୋଟେ ଅଭାବନୀୟ ବା ଯାହାକୁ କହନ୍ତି ଗୋଟେ ତୁଚ୍ଛ ମାନସିକତାର ଶିକାର ହୋଇଛନ୍ତି, ତ ସେ ଉପରେ ଗୋଟେ ଝିଅଟେ ହେଇକି ନଜର କ'ଣ ରହୁଛି ଆପଣଙ୍କର?
ଦେଖନ୍ତୁ, ସେମିତି କିଛି ନାହିଁ, ଯେଉଁ ବନ୍ଧୁ ଠିକ୍ ଅଛି, ଫ୍ରେଣ୍ଡସିପ୍ରେ ଝିଅ ପୁଅ କିଛି ନାହିଁ। ତ ପ୍ରୋବ୍ଲେମ୍ ହେଉଛି ଯେ ସିଏ ବି ଜାଣିନଥିଲା ନା ତା ସହିତ ସେମିତି ହେବ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣୁନୁ, କିନ୍ତୁ ଏଠି କିଛି ସୁରକ୍ଷା ପଦକ୍ଷେପ ନେବା କଥା, ଯେମିତି ଷ୍ଟେଟ୍ ୱାଇଜ୍ କିଛି ଗୋଟେ ହେଲ୍ପଲାଇନ୍ ନମ୍ବର ତ ନିହାତି ରହୁଛି। ଗୋଟେ ଷ୍ଟ୍ରିଟ୍ ୱାଇଜ୍ ଯଦି କ୍ୟାମେରା ଆମେ ଅନ୍ କରିବା, ଯେମିତି ଷ୍ଟ୍ରିଟ୍ରେ ଯେଉଁ ଲାଇଟ୍ ରହୁଛି, ଯେମିତି ଲାଇଟ୍ ଆଗରେ ବି ଯଦି ଆମେ କ୍ୟାମେରା ଅନ୍ କରିବା, ତ ହୁଏତ ଏଥିରେ ସୁରକ୍ଷା ରହିପାରିବ ଅଧିକ।
ଗୋଟେ ଝିଅ ହିସାବରେ ନିଜକୁ କେତେ ସୁରକ୍ଷିତ ମଣୁଛ, ଓଡ଼ିଶାରେ କେତେ ସୁରକ୍ଷିତ ମଣୁଛ ବାହାରେ ଆସି ପାଠ ପଢ଼ିକି ରହିକି?
ବାହାରକୁ ଆସୁଛୁ ମାନେ ନିହାତି ଆମକୁ କିଛି ଘରୁ ସେତିକି ବିଶ୍ୱାସ ଦେଇକି, ଭରସା ଦେଇକି ଆମ ବାପା ମା ଆମକୁ ଛାଡ଼ୁଛନ୍ତି। ତ ବାହାରକୁ ଆସିଲା ମାନେ ସୁରକ୍ଷିତ ମାନିବ କେମିତି, ଯଦି ଆମର କିଛି ଏମିତି ଯେଉଁ ସବୁ ଗୋଟେ ପରେ ଗୋଟେ କେସ୍ ହେଉଛି, ତା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ହେଉନି କି କୌଣସି ପ୍ରକାର ପଦକ୍ଷେପ ହେଉନି, ଆମେ କେମିତି ମାନିବୁ? ଏଠି ହଜାର ହଜାର ପିଲା ପଢ଼ୁଛନ୍ତି, ହଜାର ହଜାର ମହିଳା ଏଇଠି ଆସିକି ପଢ଼ିକି ଛାତ୍ରଛାତ୍ରୀ ଉଠିକି ଯାଉଛନ୍ତି। ଯଦି ଆମେ ଆମକୁ ସୁରକ୍ଷିତ ବୋଲି କିଛି କରିପାରିବେନି, ତାହେଲେ ସେ ସରକାରଙ୍କର କ'ଣ, ସେ କିଛି ତ କରିପାରିବେନି ନା। ଆଉ ବାକି ରହିଲା ସୁରକ୍ଷା, ସୁରକ୍ଷିତ ଆମେ ମାନୁନୁ, ଆମେ ନିଜକୁ ସୁରକ୍ଷିତ ଏଠି ମାନିପାରିବୁନି।
ନିଜ ସୁରକ୍ଷା ପାଇଁ କିଛି ତ ନିଜ ଉପରେ ଷ୍ଟେପ୍ ନେବାକୁ ପଡ଼ିବ ନା, ସବୁବେଳେ ଗୋଟେ ଝିଅଟେ ଅନ୍ୟ ଉପରେ ତ ଡିପେଣ୍ଡ ହେଇକି ରହିପାରିବନି ନା, ତ ସେ ଉପରେ ନିଜକୁ କିଛି ସୁରକ୍ଷା ଦୃଷ୍ଟିରେ ନିଜ ସୁରକ୍ଷା କରିବା ପାଇଁ କିଛି ଷ୍ଟେପ୍ ନେବାକୁ ପଡ଼ିବ। ଯେହେତୁ ଝିଅ ହିସାବରେ କ'ଣ କହିବେ?
ଝିଅ ହିସାବରେ ଏମିତି କହିଲେ ତ ଝିଅ ଆଉ ପୁଅଙ୍କ ଭିତରେ ଶକ୍ତିର ବହୁତ ତଫାତ୍ ଥାଏ। ଯାହା କଲେ ବି ଝିଅ ଗୋଟେ ପୁଅ ଠାରୁ ନିହାତି ଶକ୍ତିରେ କମ୍ ରହିବ। ତ ଗୋଟେ ଝିଅ ହିସାବରେ ସେ ନିଜକୁ ସୁରକ୍ଷା ଦେବା ପାଇଁ କେମିତି ଶିଖିବା ଦରକାର, ସେ ଯୁଦ୍ଧ କରିବା ଶିଖିବା ଦରକାର, କେମିତି ସେ ଫାଇଟ୍ କରିବ। ବହୁତ ପ୍ରକାର ଏବେ ସଂସ୍ଥା ବାହାରୁଛି, କରାଟେ କ୍ଲାସ୍, ଇଏ କ୍ଲାସ୍, ବହୁତ ପ୍ରକାର କ୍ଲାସ୍ ବାହାରୁଛି, ଯେଉଁଥିରେ ଝିଅମାନେ ନିଜକୁ ଷ୍ଟ୍ରଙ୍ଗ କରିପାରିବେ ଆଉ ଶିଖିପାରିବେ, ଯେମିତି କିଛି ବି କୌଣସି ବି ପ୍ରୋବ୍ଲେମରେ ନିଜକୁ ସେମାନେ ପ୍ରୋଟେକ୍ସନ୍ ଦେଇପାରିବେ। ତ ମୁଁ ଭାବୁଛି ସବୁ ଝିଅଙ୍କୁ ସେସବୁ ଶିଖିବା ଦରକାର ଆଉ ଶିଖିକି ନିଜକୁ ସେମାନେ ପ୍ରୋଟେକ୍ଟ କରିବା ବି ଜାଣିବା ଦରକାର।
ଏବେ ଯେମିତି ଖବର ଆସିଛି କି 5 ଜଣ ଗିରଫ ହୋଇଛନ୍ତି, ତାଙ୍କ ପୁରୁଷ ବନ୍ଧୁଙ୍କ ସହ ସେ ମେଡ଼ିକାଲରେ ଯେ ସିକ୍ୟୁରିଟି ଥିଲେ ସେ ସମ୍ପୃକ୍ତ ଅଛନ୍ତି, ତ ଏଠି ଆପଣମାନଙ୍କର ସିକ୍ୟୁରିଟି ବ୍ୟବସ୍ଥା କେମିତି ରହିଛି ଆଉ କେତେ ସୁରକ୍ଷିତ ମଣୁଛନ୍ତି ନିଜକୁ?
ମୁଁ କହିବି ଆମର ଏଠି ଯାହା ବି ସିକ୍ୟୁରିଟି ଯେଉଁମାନେ ବି ଅଛନ୍ତି, ଭାଇମାନେ ଯେଉଁମାନେ ବି ଅଛନ୍ତି, ମୁଁ ବହୁତ ସେ ମାତ୍ରାରେ ମୁଁ କିଛି ବେଶୀ କିଛି କହିବିନି, ବଟ୍ ମୁଁ ଯେତିକି ଥର ଆସିଛି, ମୋର ବି ଏଠି କାମ ପଡ଼େ, ମୁଁ ବି ଦିନେ ଦିନେ ଆମର ଯେ କିଛି ପ୍ରୋଗ୍ରାମ୍ ହେଲେ ବା କିଛି ହେଲେ ଆମେ ଟିକେ ଲେଟ୍ରେ ବି ଯାଉ, ସନ୍ଧ୍ୟା ହେଇଯାଏ। ମୁଁ ଦେଖିଛି ସିକ୍ୟୁରିଟି ଭାଇମାନେ ଗୋଟେ ଜାଗାରେ ଜଣେ ନଥିଲେ ବି ନିହାତି 2 ଜଣ ଥାଆନ୍ତି। ଯଦି ମୋତେ ସେଦିନ ଗେଟ୍ ପାଖରୁ ଭିତରକୁ ଆସିବାକୁ ଡର ଲାଗିଲା, ଏଇଟା ମୋ ସହିତ ଗୋଟେ ଦିନ ହେଇଥିଲା, ମୁଁ କହିଲି ଭାଇ ଟିକେ ମୋତେ ଭିତରକୁ ଆସିବ, ମୁଁ ଗାଡ଼ିଟା ନେଇକି ଯିବି। ସେ ଆସିକି ମୋତେ ସୁରକ୍ଷା ଦେଲେ। ତ ଏମିତି ଲୋକଙ୍କ ପାଇଁ ଆମର ଭରସା ବଢ଼ୁଛି, କିନ୍ତୁ ଯଦି ତାଙ୍କ ଭିତରେ କିଏ ଖରାପ ଲୋକ ଥିବ ସେଥିରେ ତ ଆମେ ତ ଆଉ ଜାଣିପାରିବୁନି। ତ ସେ କଥା ମୁଁ କିଛି ଆଉ କହିପାରିବିନି।
ଓକେ, ଯେମିତି ଆମେ ଶୁଣିବାକୁ ପାଉଥିଲୁ କି ମହିଳାମାନେ ଘରେ ବି ସେଫ୍ ନାହାନ୍ତି, ଘରେ ବି ସେମାନଙ୍କର ଦାଦା ହୁଅନ୍ତୁ, ମାମୁଁ ହୁଅନ୍ତୁ, ଛୋଟବେଳୁ ନେଇକି ମହିଳାମାନେ ସଫର କରି ଆସୁଛନ୍ତି। ବାହାରେ ବି ପାଠ ପଢ଼ିବାକୁ ଯେତେବେଳେ ଗୋଡ଼ କାଢ଼ୁଛନ୍ତି ସେବେ ବି ସୁରକ୍ଷା ନାହାନ୍ତି। ତ ଜଣେ ନାରୀ ହିସାବରେ ଆପଣ କ'ଣ କହିବାକୁ ଚାହିଁବେ?
ଫାର୍ଷ୍ଟ କଥା କହିବା ପାଇଁ ଚାହିଁବି କି ନିଜ ପ୍ୟାରେଣ୍ଟସ୍ ଛଡ଼ା ଆଉ କାହାକୁ ଟ୍ରଷ୍ଟ କରିବା କଥା ନୁହଁ। ଜଣକୁ ଟ୍ରଷ୍ଟ କରିବା ପୂର୍ବରୁ ବହୁତ ଥର ଭାବିବା କଥା। ଆୱାରନେସ୍ ନିହାତି ଜରୁରୀ, ଯେଉଁଟାକି ଆମକୁ ଛୋଟବେଳୁ ମିଳିପାରୁନି। ଗୁଡ୍ ଟଚ୍, ବେଡ୍ ଟଚ୍ ବିଷୟରେ ବି ଜାଣିବାର ଅଛି ପିଲାମାନଙ୍କୁ, ଯେଉଁଟା ସ୍କୁଲ ମାଧ୍ୟମରୁ ଆମକୁ ଶିକ୍ଷା ଦେବା କଥା। ଏମିତି ବହୁତ ଟାଇମ୍ ହେଇଥାଏ, ସେ ଝିଅ ଜାଣି ହିଁ ନଥିବ ତା ସାଙ୍ଗରେ କ'ଣ ହେଉଛି। ସେ ଯେତେବେଳେ ବୁଝିବା ପାଇଁ ଚାହିଁବ ସେ ଜିନିଷ, ସେତେବେଳକୁ ବହୁତ ଟାଇମ୍ ମେ ବି ପାର ହେଇଯାଇଥିବ। ଏମିତି ଆମେ ଡେଲି ଲାଇଫ୍ରେ ବି ବହୁତ ସିଚୁଏସନ୍ ଏମିତି ଆମେ ଫେସ୍ କରିଥିବା, ବଟ୍ ଆମେ ସେ ଜିନିଷ ଜାଣିପାରିନଥିବା। ତ ଏଇଟା ଆୱାରନେସ୍ ମେନ୍ ହେଉଛି, ଆୱାରନେସ୍ କ୍ରିଏଟ୍ ହେବା କଥା। ମେ ବି ସ୍କୁଲ ଟାଇମ୍ରେ ହିଁ ଆୱାରନେସ୍ଟା ବେଟର୍।
କୋଉଠି ନା କୋଉଠି ପ୍ୟାରେଣ୍ଟସ୍ ମାନଙ୍କ ମନରେ ବି ଗୋଟେ ଦ୍ୱନ୍ଦ୍ୱ ରହୁଛି କି ମୁଁ ଝିଅକୁ ଘରୁ ବାହାରକୁ ପାଠ ପଢ଼ିବା ପାଇଁ ଛାଡ଼ିବି, ଦୁଷ୍କର୍ମ ହେଇଯିବ ତା ସହ, ସେମିତି କିଛି ଗୋଟେ ଭୟ ବି ରହୁଛି। ତ ସେ ବିଷୟରେ ପ୍ୟାରେଣ୍ଟସ୍ ମାନଙ୍କର କ'ଣ ପଦକ୍ଷେପ ନେବାର ଅଛି, ଆଉ ଗୋଟେ ଝିଅ ଯେତେବେଳେ ବାହାରକୁ ଆସୁଛି ପାଠ ପଢ଼ିବା ପାଇଁ ତାର ମଧ୍ୟ କିଛି ପଦକ୍ଷେପ ନେବାର ଆବଶ୍ୟକ ରହୁଛି କି?
ଯଦି ପ୍ୟାରେଣ୍ଟସ୍ କଥା କହିବି, ନିହାତି ଭାବରେ ରହିବ। କାହିଁକି ଆମେ ବି ଏବେ ଯଦି 8ଟା, 7ଟାରୁ 8ଟା ବି ହେଇଯାଉଛି, ଆମେ ବାହାରେ ଅଛୁ। ଆମେ ମାନେ PhD scholar ଯେହେତୁ ମୁଁ, ଷ୍ଟିଲ୍ ଘରୁ ଫୋନ୍ ଆସୁଛି, ତୁ କାହିଁକି ଏପର୍ଯ୍ୟନ୍ତ ବାହାରେ ଅଛୁ? ତ ଆଉ ଯଦି ୟଙ୍ଗର ଜେନେରେସନ୍ ଦେଖିବା ଆମେ, ତ ଅବଭିୟସଲି ସେଟା ଡର ରହିବ ହିଁ। ଆଉ କ'ଣ କୁହନ୍ତି, ଟ୍ରଷ୍ଟ ତ ମାନେ ଛୁଆକୁ ବୁଝେଇକି ପଠେଇବାର ଅଛି। କୌଣସି ପୁଅ ବନ୍ଧୁ କିମ୍ବା କାହା ସାଙ୍ଗରେ ବି ଯାଉଛ ଯଦି ବାହାରକୁ, ଏକଲା କେବେ ବି ଯିବନି। ନିଜ ମାନେ ଆମେ କ'ଣ କରୁଛୁ, ପ୍ୟାରେଣ୍ଟସକୁ ଜଣେଇକି ଯିବା କି କାହାକୁ କହିକି ଯିବା କି ମୁଁ ୟା ସାଙ୍ଗରେ ଯାଉଛି। କାହିଁକି ଟ୍ରଷ୍ଟ, ହଠାତ୍ କାହାକୁ ଟ୍ରଷ୍ଟ କରିବାଟା ବି ଠିକ୍ କଥା ନୁହଁ। ସେଟା ପ୍ୟାରେଣ୍ଟସକୁ ବି ଓପେନଲି କମ୍ୟୁନିକେଟ୍ କରିବା କଥା। ଏବେ ଯେମିତିକି ଏବେ କଥା କହିପାରିବିନି, ବଟ୍ ଆମେ ପ୍ୟାରେଣ୍ଟସ୍ ଆମ ସହିତ କେବେ ବି ଓପେନଲି କମ୍ୟୁନିକେଟ୍ କରିନାହାନ୍ତି ଏଇ ମ୍ୟାଟର ରିଲେଟେଡ୍, କି କେହି ବି ଆମ ସହିତ ଓପେନଲି କମ୍ୟୁନିକେଟ୍ କରିନାହାନ୍ତି। ଯେହେତୁ ଆମେ କିଛି ଜିନିଷ ହେଲେ ବି ସଙ୍କୋଚ କରୁଛୁ ପ୍ୟାରେଣ୍ଟସକୁ ମାନେ କହିବା ପାଇଁ। ତ ସେଟା ଓପେନଲି ଯଦି କମ୍ୟୁନିକେସନ୍ ହେବ ପ୍ୟାରେଣ୍ଟସ୍ ଆଉ ସେ ଛୁଆ ଭିତରେ, ହେଲେ ବହୁତଟା ଇଏ କରିବ। ସେତିକି ପ୍ୟାରେଣ୍ଟସ୍ ବି କମ୍ଫର୍ଟେବଲ୍ ଫିଲ୍ କରିବା କଥା କି ଛୁଆ ଓପେନଲି କହିପାରିବ କି ମୁଁ ଏଇଟା ଫେସ୍ କରୁଛି, କି ମୋର ଇଏ ସାଙ୍ଗ ଅଛି, ମୁଁ ବାହାରକୁ ଯାଉଛି, କି ଏତିକି ଟାଇମ୍ରେ ଆସିବି। ସବୁ ଜିନିଷ ଯେମିତି ସେ ପ୍ୟାରେଣ୍ଟସ୍ ସହିତ ସେୟାର କରିପାରିବ, ହେଲେ ସେ ମେ ବି ସେଫଲି ଯାଇକି ଫେରି ବି ପାରେ। କାହିଁକି ସେ ଯେତେବେଳେ ବାହାରକୁ ଯିବ, ସେ କହିବ କି ମୁଁ ଯାଉଛି, ତ ଅଲଗା ଲୋକମାନେ ବି ଜାଣିଥିବେ ସେ ଯାଇଛି ବାହାରକୁ, କୁଆଡ଼େ ଯାଇଛି, କୋଉଥିପାଇଁ ଯାଇଛି। ତ ସେତିକି ଫ୍ରି ଅଫ୍ ହେବା ଅଛି।
ଦେଖନ୍ତୁ, ଯେମିତି ପଶ୍ଚିମବଙ୍ଗ ସରକାର ଏବେ ଗୋଟେ ମନ୍ତବ୍ୟ ଦେଇଛନ୍ତି, ଗୋଟେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି କି ସେ ଝିଅକୁ ରାତି ପରେ, ରାତି 9ଟା ପରେ ବା 12ଟା ପରେ ଘରୁ ପାଦ କାଢ଼ିବାର ନଥିଲା, ସେ ଭିତରେ ରହିବାର ଆବଶ୍ୟକ ଥିଲା। ତ ତାକୁ ନେଇ ଗୋଟେ ଇସ୍ୟୁ ମଧ୍ୟ କ୍ରିଏଟ୍ ହେଇଛି। ଯଦି ଆମେ ଜଣେ ଝିଅ ହେଇଛୁ, ଏମର୍ଜେନ୍ସି ପଡ଼ୁଛି ଆମକୁ, ତ ଆମେ ନିହାତି ଭାବରେ ରାତି 9ଟା ପରେ ହେଉ କିମ୍ବା 12ଟା ପରେ ଘରୁ ବାହାରିବା। ତ ଆଜ୍ ଏ ଗର୍ଲ, ଆଜ୍ ଏ ଝିଅ, ଆପଣ ସେକୁ କେମିତି ଦେଖୁଛନ୍ତି, କେଉଁ ନଜରରେ ଦେଖୁଛନ୍ତି?
ଏମର୍ଜେନ୍ସି କେସ୍ କେତେବେଳେ ବି ଆସିପାରେ, ହେଲା। ମେ ବି ସେଟା ମାନେ କେବେ ବି ଆମେ କହିପାରିବାନି କି ସେ ଟାଇମ୍ରେ ସେ କ'ଣ ଭାବିକି ସେ କେଉଁ କାମରେ ବାହାରକୁ ଯାଇଥିବ। ଆମେ ଏକ୍ଜାକ୍ଟଲି କହିପାରିବା ନାହିଁ କି କ'ଣ ସିଚୁଏସନ୍ ଥିବ, ଯେହେତୁ ଆମେ ଜାଣିନୁ, ଠିକ୍ସେ କହିପାରିବାନି। ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ସେଣ୍ଟେନ୍ସ। ଆଉ ମୁଁ ଏଇ ବିଷୟରେ ଖାଲି କହିବା ପାଇଁ ଚାହିଁବି କି ଏମର୍ଜେନ୍ସି ହେଇପାରେ, ଆମେ ବାହାରକୁ ଯିବା ସୁରକ୍ଷିତ, ସେଟା ଗଭର୍ଣ୍ଣମେଣ୍ଟ ମାନେ ଆମର କିଛିଟା ରହୁଛି କି ଆମେ ନିଜକୁ କେମିତି ସେଫଲି ଫିଲ୍ କରିକି ହିଁ ଯିବା। ମେ ବି ସେ ବହୁତ ବେଶୀ ଟ୍ରଷ୍ଟ କରୁଥିବ ସେ ଲୋକ ଉପରେ, ସେଇଥିପାଇଁ ସେ ବାହାରିକି ଯାଇଛି। ବଟ୍ ନିଜକୁ ଫାର୍ଷ୍ଟ ସେଫ୍ ରଖିକି ଆମେ ସବୁ ଜିନିଷ କରିବା। ଗଭର୍ଣ୍ଣମେଣ୍ଟ କଥା ମୁଁ କିଛି କହିପାରିବିନି ଏଇ ରିଲେଟେଡ୍।
ଓକେ, ଆଉ ଜଣେ ଝିଅ ହିସାବରେ ନିଜ ସୁରକ୍ଷା ନିଜେ କେମିତି କରିବା ଆବଶ୍ୟକ? ଆପଣ ବାହାରେ ରହୁଛନ୍ତି, ପ୍ୟାରେଣ୍ଟସ୍ ମାନେ ବି ସବୁ ସିଚୁଏସନରେ ଆସିକି ପହଞ୍ଚି ପାରିବେନି ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ। ଜଣେ ଝିଅ ହିସାବରେ ନିଜ ସୁରକ୍ଷା ବି ନିଜେ ନେବାକୁ ପଡ଼ିବ ନା, ସବୁବେଳେ ସମସ୍ତଙ୍କ ଉପରେ ଡିପେଣ୍ଡ ହେବା ମାନେ ଠିକ୍ ନୁହେଁ, ନିଜ ସୁରକ୍ଷା ନିଜେ ନେବାକୁ ପଡ଼ିବ। ତ କ'ଣ କହିବେ ସେସବୁରେ, ଗୋଟେ ଝିଅ ହିସାବରେ କେମିତି ନିଜ ସୁରକ୍ଷା ନିଜେ କରିବେ?
ଯେଉଁଠି ମୋତେ 1% ବି ଡାଉଟ୍ ଲାଗୁଛି, ସେମିତି ଜାଗାକୁ ଫର୍ଷ୍ଟ ଥିଙ୍ଗ ଯିବା କଥା ନୁହଁ। ଯଦି ବି ମୁଁ ଯାଉଛି, ଆଉ 10 ଜଣ ଜାଣିଥିବେ ମୁଁ ଯାଉଛି ସେଇଠି। ଯଦି କେଉଁ ପୁରୁଷ ସାଙ୍ଗ ସହିତ କିଏ ଯାଉଛନ୍ତି, ତାମାନେ ମେ ବି ସେ ତା ସାଙ୍ଗକୁ ବି ନେଇକି ଯାଇପାରେ କି 3-4 ଜଣଙ୍କ ସହିତ ହିଁ। ସ୍ପେଶାଲି ଯଦି ରାଇଟ୍ ମାନେ ନାଇଟ୍ ଟାଇମ୍ ରହୁଛି, ତ ସାଙ୍ଗମାନଙ୍କ ସହିତ ଗଲେ ବେଟର୍। ମିଶିକି ସବୁବେଳେ ଗ୍ରୁପରେ ଗୋଟେ ଯଦି ତମେ ବାହାରକୁ ଯାଉଛ, ସେଇଟା ମେ ବି ତାଙ୍କ ଡିନର ହଉ, ଖାଇବା ଆଣିବା ପାଇଁ ହଉ, ଯାହା ବି ହଉ, ଗ୍ରୁପରେ ଯଦି ରହିବ, ମୁଁ ଫିଲ୍ କରୁଛି କି ଯାହାହେଲେ ବି ସେଫ୍ ରହିବା। ଫର୍ ଏକ୍ଜାମ୍ପଲ୍ 6-7 ଜଣ ଆମେ ଯିବା, ତ ଏମିତି ହଠାତ୍ କିଛି ହେଇପାରିବନି। ଆମେ ମେ ବି ମାନେ ଏକା ସାଙ୍ଗରେ ଆଟାକ୍ ବି କରିପାରିବେ।
ଯେତେବେଳେ ଗୋଟେ ଝିଅ ସହ କୁକର୍ମ ହେଉଛି ବା ଗୋଟେ ଅଭାବନୀୟ ଘଟଣା ଘଟିଯାଉଛି, ସେତେବେଳେ ଆମେ ଦେଖୁଛୁ କି ଆମ ସମାଜର କିଛି ଲୋକ ପ୍ରଥମେ ଯିଏ ଭିକ୍ଟିମ୍ ଅଛନ୍ତି ତାଙ୍କ ଉପରେ ଦୋଷ ଲଦୁଛନ୍ତି କି ତାକୁ ଏଇଠିକି ଯିବାର ନଥିଲା, ତାକୁ ସେଇଠିକି ଯିବାର ନଥିଲା। ଦୋଷୀକୁ କେହି ଦୋଷ ଦେଉନାହାନ୍ତି, କିନ୍ତୁ ଝିଅଟା ଉପରେ ସବୁ ଦୋଷ ଲଦି ଦେଉଛନ୍ତି। ଜଣେ ଝିଅ ହିସାବରେ ତାକୁ କେଉଁ ନଜରରେ ଦେଖୁଛନ୍ତି ଆପଣ?
ଯଦି ମୁଁ ସମାଜ ବିଷୟରେ କହିବି, ଏଇଟା ଷ୍ଟାର୍ଟିଂରୁ ଚାଲି ଆସିଛି। କିଛି ବି ହେଲେ ଫର୍ଷ୍ଟ ଫଲ୍ଟ ଝିଅର ହିଁ ଥାଏ। ସେଟା ମେ ବି ଏଇ କେସ୍ ହେଇପାରେ କିମ୍ବା ଏବେ ଯେଉଁ ଯାହା ବି ଆମର କଣ୍ଟେମ୍ପୋରାରୀ ଇସ୍ୟୁ ଚାଲିଛି, ଫର୍ଷ୍ଟ ଯାହା ବି ସେଟା ଝିଅ ଉପରେ ହିଁ ଆସିବ। ତ ସେଇଥିରେ ତ ମୁଁ କିଛି କହିପାରିବିନି। ବଟ୍ ହଁ କି ମୋ ଭ୍ୟୁରେ ମାନେ କ'ଣ, ତାଙ୍କୁ ଆମେ କିଛି କହିପାରିବାନି, ବାକି ଆମେ ଆମ ହିସାବରେ ଆମେ ରହିପାରିବା ଯେମିତି। ହଁ,
ସବୁବେଳେ ତ ଗୋଟେ ଝିଅର ହିଁ ଦୋଷ ନଥାଏ ନା?
ନଥାଏ, ବଟ୍ ଏଇଟା ଆମର ଏଇଟା ପେଟ୍ରିଆକାଲ ସୋସାଇଟି, ତ ତାକୁ ଆମେ ଚେଞ୍ଜ କରିପାରିବାନି। ଲୋକଙ୍କ ମେଣ୍ଟାଲିଟି ହଠାତ୍ ଚେଞ୍ଜ ହେବ ନାହିଁ। ତ ଏଇଟା ଆମକୁ ଏକ୍ସେପ୍ଟ କରିକି ନିଜ ସୁରକ୍ଷିତ ନିଜ ହାତରେ, କାହିଁକି ଆଉ କାହା ଉପରେ ଡିପେଣ୍ଡେଣ୍ଟ, ଯେଉଁ ଆପଣ ବି କହିଲେ ଡିପେଣ୍ଡେଣ୍ଟ ଆଉ କାହା ଉପରେ ଆମେ ହେଇପାରିବାନି।
କେମିତି ନିଜେ ନିଜକୁ ସୁରକ୍ଷା ଦେବେ ଗୋଟେ ଝିଅ ହିସାବରେ? କେମିତି ନିଜେ ନିଜକୁ ସୁରକ୍ଷା ଦେବେ ଆପଣମାନେ?
ଷ୍ଟାର୍ଟିଂରୁ ମୁଁ କହି ଆସୁଛି, କେବେ ବି ଏକଲା ଆମେ ନାଇଟ୍ ଟାଇମ୍ରେ ପ୍ରିଫର୍ କରିବାନି। ଗଲେ ଯଦି ଅତି ଏମର୍ଜେନ୍ସି କେସ୍ ହଉ, ସମସ୍ତଙ୍କୁ ଜଣେଇକି ଯିବା, ପ୍ୟାରେଣ୍ଟସକୁ ଜଣେଇକି ଯିବା। ଯଦି ଆମର କିଏ ପୁଅ, ଯଦି ପୁଅ ସାଙ୍ଗମାନେ, ମେ ବି ଭାଇ ହଉ, ଯିଏ ହଉ, ଯେତେ ବି କଣ୍ଟାକ୍ଟସ୍ ଅଛି, ତମେ ଯାଉଛ ମାନେ ଜଣେଇକି ଯିବ। ଅତି ଏମର୍ଜେନ୍ସି କେସ୍ରେ ହିଁ ଯିବ, ନହେଲେ ନିଜର ସେଫ୍ ସାଇଡ୍ ଫର୍ଷ୍ଟ ଦେଖିବ। ଏତିକି ହିଁ ମୁଁ କହିବି। ଆଉ ଗଭର୍ଣ୍ଣମେଣ୍ଟର ସ୍କିମ୍ ମାନେ ମୁଁ କାହିଁକି ଏଇ ଜିନିଷଟା ଆଜି ଏଇଟା ଫର୍ଷ୍ଟ ଜିନିଷ ନୁହଁ, କେତେ ଥର ଏଇ ଟାଇପ୍ର ଇନସିଡେଣ୍ଟ ଆଗରୁ ବି କୋଲକାତାରେ ଗୋଟେ ଇନସିଡେଣ୍ଟ ହେଇଥିଲା, ମେଡ଼ିକାଲରେ ହିଁ ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟର ହେଇଥିଲା। ତ ସେ ମ୍ୟାଟର୍ ବି I think solve ହେଇନି, ତାର ବି କିଛି ହେଇନି। ତ ମୁଁ ସେଟା ଆଉ କିଛି କହିବା ପାଇଁ ଚାହୁଁନି ସେ ମ୍ୟାଟର୍।
ଯେତେବେଳେ ଗୋଟେ ଝିଅଟେ ବାହାରକୁ ଯାଉଛି, ଏକଲା ଯାଉଛି, ସବୁବେଳେ ସୋସାଇଟି ଗୋଟେ ଝିଅଟେ ଉପରେ ହିଁ ଦୋଷ ଲଦି ଦିଏ। ତ ସେ ଦୃଷ୍ଟିରେ ଗୋଟେ ଝିଅ ହିସାବରେ କ'ଣ କହିବାକୁ ଚାହିଁବ?
ଫାର୍ଷ୍ଟ ଅଫ୍ ଅଲ୍ ସମାଜର ହେଉଛି ମେଣ୍ଟାଲିଟି ବହୁତ ଖରାପ, କାରଣ ସେ ମେଣ୍ଟାଲିଟି ସେ ଭାବେ ଯେ ନାରୀ କିଛି କରିପାରିବନି, କିନ୍ତୁ ସେ ଜାଣିନି ନାରୀ ହିଁ ଚଳାଉଛି ଶାସନ। ତ ମୋ କହିବା ଅନୁସାରେ ସେ ଭୁଲି ଯାଉଛି ତା ଘରେ ବି ଝିଅ ଅଛି, ଆଉ ସେ ଭୁଲି ଯାଉଛି ତା ମା ବି ଗୋଟେ ନାରୀ। ତ ଫାର୍ଷ୍ଟ ଅଫ୍ ଅଲ୍ ଏମିତି ଲୋକଙ୍କୁ ମୋତେ ଲାଗୁଛି ଯଦି ବହୁତ କଡ଼ା ହୁଏ ୟା ଫିର୍ ଫାଶୀର ଯଦି ଦଣ୍ଡ ଦିଆଯାଏ, ହୁଏତ ଏମିତି ହେବ ନାହିଁ। କାରଣ ଆମର ଯେଉଁ ନିୟମ ରହୁଛି ଜେଲର ଯେଉଁଟା ରହୁଛି ସେଇଟା ବହୁତ କମ୍ ହେଇଯାଉଛି, ଯାହାଫଳରେ ସେ ଭାବୁଛନ୍ତି ଜେଲ୍ ତ ହେବ ଆଉ କ'ଣ ପାଇଁ। ଆଉ ଲୋକ କହୁଛନ୍ତି ରେପ୍ କେସ୍ ଯେଉଁ ବାହାରୁଛି, ସିଏ ଭିକ୍ଟିମ୍ ନୁହେଁ, ସିଏ ହେଉଛି ସର୍ଭାଇଭର। ସିଏ ସେଇ ରେପ୍ କେସ୍ରେ ସେ କେତେ ଲଢ଼ିଛି ନିଜକୁ ବଞ୍ଚାଇବା ପାଇଁ। ତ ମୋ ମତରେ ଏମିତି ଲୋକଙ୍କୁ କଡ଼ାକଡ଼ି ଇଭେନ୍ ତାଙ୍କୁ ଫାଶୀ ଦଣ୍ଡ ବି ଦେବା କଥା। ତାହେଲେ ଫାଶୀ ଦଣ୍ଡ ଦେଲେ ଅଟୋମେଟିକ୍ ସେକେଣ୍ଡ ଏ ପ୍ରୋବ୍ଲେମଟା ହେବ ନାହିଁ। କାରଣ ସେ ଭାବୁଛନ୍ତି ସେ ଯେଉଁ ପୁଅଟା ହଉ କି ଯିଏ ବି ହଉ, ତା ବନ୍ଧୁ ହଉ, ଏମିତି ନାହିଁ ଯେ ଦେଖନ୍ତୁ ଘରୋଇ କେସେସ୍ ବି ହେଉଛି, ଯେମିତି ଘରୋଇରେ ବହୁତ କେସେସ୍ ହେଉଛି, ଘରୋଇ ହିଂସା ହେଉଛି, କୋଲକାତାରେ ହେଲା, ଏବେ ଫେର ଓଡ଼ିଶାରେ ହେବ। ଓଡ଼ିଶାରେ ବି ଗୋଟେ ହେଇଥିଲା ଯେଉଁଟା ସୌମ୍ୟଶ୍ରୀଙ୍କ ଘଟଣା ଥିଲା, ତାର ଏବେ ବି କିଛି ପାଇଲେନି। ତ ସରକାର ଆମେ ହିଁ ବନଉଛୁ, ଆଉ ସରକାର ଆମକୁ ହିଁ ଯେଉଁ ସାହାଯ୍ୟ କରୁନାହାନ୍ତି, ତ ବିଲକୁଲ ବି ଏଇଟା ଠିକ୍ କଥା ନୁହେଁ। ଆଉ ଯେଉଁଟା ସେଇଟା ଆସିଥିଲା ଯେ ରାତିରେ ଝିଅ ବାହାରିବେନି, ତାହେଲେ ଆପଣ କ'ଣ ପାଇଁ କହୁଛନ୍ତି ଦେଶକୁ ସନାତନ ଦେଶ କରିବେ ଆଉ ଦେଶକୁ ବହୁତ ଭଲ ରାଷ୍ଟ୍ର ବନେଇବେ, ଯେଉଁଠିକି ଏଠି କିଛି ନାହିଁ, ଯେଉଁଠି ଝିଅ ହିଁ ସୁରକ୍ଷିତ ନାହିଁ, ସେଠି ରାଷ୍ଟ୍ର କେମିତି ଭଲ ବନିପାରିବ? ବୁଝନ୍ତୁ, ଇଣ୍ଟରନ୍ୟାସନାଲ ରିଲେସନସିପ୍ କରି କିଛି ଭଲ ନାହିଁ, ନିଜ ଦେଶରେ ନିଜ ଝିଅକୁ ହିଁ ସୁରକ୍ଷିତ କରିପାରୁନାହାନ୍ତି। ଆପଣ ଭାବୁଛନ୍ତି ନାଇଁ ଭାଷଣରେ ଆପଣ ଦେବେ ନାରୀ ନାରୀ ନାରୀ, ତାପରେ ଆଉ କିଛି ନାହିଁ, ଭାଷଣ ପରେ ସରିଲା। ଉଚ୍ଚ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କିନ୍ତୁ ନିଆଯାଉନି କିଛି। ତ ସେଇଟା ଆମକୁ ପ୍ରୁଫ୍ ଦରକାର। ଆମେ ତ ନାହୁଁ ନା ପବ୍ଲିକ ମିଡ଼ିଆ ଠାରୁ ଆମେ ପ୍ରୁଫ୍ ପାଇବୁ। ତ ଆମେ ଚାହୁଁଛୁ ସରକାର ଆମକୁ ପ୍ରୁଫ୍ ଦିଅନ୍ତୁ ଯେ କେତେ କ'ଣ ହେଲା, ତାର ସଠିକ୍ ପ୍ରୁଫ୍ ଆମେ ଚାହୁଁଛୁ। କାରଣ ଆମେ ଚାହୁଁନୁ ଆଜି ଜଣେ ମଲା, କାଲି ତା ଜାଗାରେ ମୁଁ ବି ଯଦି ଥାନ୍ତି ତେବେ। ତ ସେଇଟା ହେଉଛି ପ୍ରୁଫ୍ ଦରକାର ଆମକୁ। ଆଉ ଆମକୁ ପୁରାପୁରି ଶାସନରେ ଶାସନ ଯେଉଁଟା ଆପଣ ଦେଇଛନ୍ତି ଯେ ଆମେ ପ୍ରମିସ୍ କରିଛନ୍ତି ଯେ ଏଇଟା କରିବେ ଏଇଟା କରିବେ, ସେଇଟା କିଛି ହେଉନାହିଁ। ପ୍ରଥମେ ନାରୀ ସୁରକ୍ଷା ଆଗେ କରିକି ଦେଖାନ୍ତୁ, ତାପରେ କହିବେ କ'ଣ କରିବେ।
ଆମେ ଯେମିତି ଦେଖୁଛୁ କି ନାରୀମାନେ ବିବାହ ପୂର୍ବରୁ ବା ବିବାହ ପରେ ବି ସୁରକ୍ଷିତ ନାହାନ୍ତି, ବିବାହ ପରେ ବି ସେମାନେ ଡୋମେଷ୍ଟିକ୍ ଭାଓଲେନ୍ସର ଶିକାର ହେଉଛନ୍ତି। ଆଜି ଝିଅ କ'ଣ କହିବାକୁ ଚାହିଁବେ? ସେଇଥିପାଇଁ ଝିଅମାନେ ପ୍ରାୟତଃ ବିବାହ କରିବା ପାଇଁ ବି ଇଚ୍ଛା କରୁନାହାନ୍ତି। ଆଜି ଝିଅ ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ମୁଁ ବି ମୋ ଭିତରେ ତ ସେଇ ଜିନିଷ ଆସେ କି ନା ଆଜିକାଲି ଏମିତି ସବୁ ହେଉଛି, ତ କ'ଣ ମ୍ୟାରେଜ୍ କରିବି? ସୋ ମୁଁ ଏଠି ଗୋଟେ ଜିନିଷ କହିବି କି ଏଠି ନା ପ୍ରତ୍ୟେକ ମା ତାଙ୍କ ପୁଅମାନଙ୍କୁ ଶିଖିବା କଥା କି ଓମେନ୍କୁ କେମିତି ଆମେ ରେସପେକ୍ଟ ଦେବା, ତାଙ୍କର ଓମେନ୍ର ଭ୍ୟାଲୁଟା ବୁଝିବା କଥା। ତାହେଲେ ଯାଇକି ଆମ ନାରୀ ସମାଜ ସୁରକ୍ଷିତ ହେଇପାରିବ।
ନିହାତି ଭାବରେ ଆମ ପଛରେ ଯେଉଁ ଛାତ୍ରୀମାନେ ଥିଲେ, ସେମାନେ ନିଜ ନିଜର ମତାମତ ରଖୁଥିଲେ କେମିତି ନାରୀ ଗୋଟେ ଦେଶରେ ନୁହେଁ, ପୁରା ରାଜ୍ୟରେ ମଧ୍ୟ ସୁରକ୍ଷିତ ଅନୁଭବ କରିପାରିବ। ସେମାନେ ମଧ୍ୟ ବାହାରେ ଆସିକି ନିଜ ପରିବାର ଛାଡ଼ିକି ପାଠ ପଢ଼ୁଛନ୍ତି, ସେମାନଙ୍କୁ ଗୋଟେ ସେଲ୍ଫ ଡିପେଣ୍ଡେଣ୍ଟ ହେବାକୁ ପଡ଼ୁଛି ଆଉ ସେମାନେ ମଧ୍ୟ ନିଜକୁ ସୁରକ୍ଷିତ ମଣୁନାହାନ୍ତି। କେଉଁଠି ନା କେଉଁଠି ତାଙ୍କ ମନରେ ଭୟ ରହୁଛି କି ସେମାନେ ବି ଆଗକୁ ଯାଇକି ଗୋଟେ କୁକର୍ମର ଶିକାର ହୋଇପାରନ୍ତି କିମ୍ବା ତାଙ୍କ ସହ ବି ଏମିତି ଗୋଟେ ଅଭାବନୀୟ ଘଟଣା ଘଟିପାରେ। ଆପଣମାନେ ଶୁଣୁଥିଲେ ସେମାନଙ୍କ ମତାମତ, ଆଉ ନିଶ୍ଚିତ ଭାବରେ ଆପଣମାନଙ୍କ ମତାମତ କ'ଣ ରହିଛି ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ସାମଲଙ୍କ ସହ କ୍ରାନ୍ତି ସେନାପତି, ପ୍ରତିଦିନ ଟିଭି।